ଅଟ୍ରିରେ ବେଶ୍ ଧୁମ୍‌ଧାମରେ ଚାଲିଛି ମକର ମେଳା। ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କ ଦର୍ଶନ ସହ ଉଷ୍ଣ ପ୍ରସ୍ରବଣ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହା ସହିତ ସନ୍ତାନ ପ୍ରାପ୍ତି ଆଶାରେ ଏଠାରେ ଅନୁଷ୍ଠିତ ହୋଇଛି ଗୁଆ ଖୋଜା ପର୍ବ।
ମକର ମେଳା ପାଇଁ ଚଳଚଞ୍ଚଳ ଅଟ୍ରି ଉଷ୍ଣ ପ୍ରସ୍ରବଣ। ବାବା ହଟକେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତିରେ ହଟକେଶ୍ୱରଙ୍କୁ ଦର୍ଶନ କଲେ ସୁଖ ଶାନ୍ତି ମିଳେ। ଏହାଛଡ଼ା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାନସିକ କୁଣ୍ଡ ନିକଟରେ ବି ଶ୍ରଦ୍ଧାଳୁଙ୍କ ଭିଡ଼।
ବିଶ୍ୱାସ ତ ବହୁତ ଅଛି। ଗୁଆ ଖୋଜିକି ପାଇଛି, ମୋର ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ।
ବନ୍ଧ୍ୟା ନାରୀମାନେ କାହିଁ କେଉଁଠୁ ଆଜି ଆସିଥାନ୍ତି, ମକର ସଂକ୍ରାନ୍ତି କେଉଁ ଦିନ ହେବ ସେମାନେ ଅନେଇ ବସିଥାନ୍ତି ଏବଂ ଏ ମକର ସଂକ୍ରାନ୍ତି ପୂର୍ବଦିନ ରାତ୍ରରେ ସେଠାରେ ପ୍ରଭୁଙ୍କ ପାଖରେ ସେମାନେ ମାନସିକ କରି ପୂଜା କରନ୍ତି ଏବଂ ପୂଜା ଅର୍ଚ୍ଚନା ପରେ ରାତ୍ର 4 ଘଟିକା ସମୟରେ ଯେତେବେଳେ ପ୍ରଭୁଙ୍କର ପ୍ରଥମ ସ୍ନାନ ଜଳ ବାହାରେ ତା ସିଞ୍ଚନ କରନ୍ତି ଏବଂ ଏକମୁହାଁ ହୋଇ ଏଠାକୁ ଆସିଥାନ୍ତି। ମାନସିକ କୁଣ୍ଡରେ ସେମାନେ ଗୁବାକ ଖୋଜନ୍ତି ଏବଂ ଗୁବାକ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ନିଶ୍ଚିତ ମତ ରହିଛି।
ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମକର ମହୋତ୍ସବ ଆୟୋଜିତ ହେଉଛି। ମହୋତ୍ସବ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲରେ ଏବେଠୁ ଜମିଲାଣି କିଣାବିକା। ତେବେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 25 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ବହୁତ ଦିନର ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ, ତ ଏଇ ଜାଗାକୁ ଆସିକି ବହୁତ ଭଲ ଲାଗୁଛି। ଏଠି ବହୁତ ଲୋକ ଆସିଛନ୍ତି ଆଉ ଯାନିଯାତ୍ରା ବହୁତ ମେଳା ବି ଲାଗିଛି, ଭଲ ଲାଗୁଛି ଏ ଜାଗାକୁ ଆସିକି।
ହଁ, ବହୁତ ଭଲ ଲାଗିଲା। ଆଉ ଏଠି ଠାକୁରଙ୍କ ଦର୍ଶନ ସାରିକି ଆମେ ଆସିଛୁ ଏବେ। ଆଉ ବହୁତ ସାରା ଦୋକାନ ବି ପଡ଼ିଛି, ତ କିଣା ବିକା କଲୁ ଆଉ ବହୁତ ଖୁସି ଲାଗୁଛି ଆଉ ଖୁସିରେ ଖୁସିରେ ବି ଘରକୁ ଫେରୁଛୁ।
ମକର ମେଳାକୁ ନେଇ ଉତ୍ସବ ମୁଖରିତ ଅଟ୍ରିର ଉଷ୍ମ ପ୍ରସ୍ରବଣ କେନ୍ଦ୍ର। ଆଜିର ଦିନରେ ହଟକେଶ୍ୱର ଦେବଙ୍କୁ ପୂଜା ଅର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଅଟ୍ରିରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।